ଆମେ ହଇରାଣ ଆଉ 4 ଦିନ, କିନ୍ତୁ ସେ ଜାଳି ଦେଇକି ଯିବ। ଆମ ଦାବି ହେଉଛି କରେଣ୍ଟ।
ପୁଲିସ ପ୍ରଶାସନ ତାଙ୍କ ସାଙ୍ଗେ।
ଏଇଭଳିଆ ଏଇ 4 ଦିନ ହେଲା ନା ଆଗରୁ ମଧ୍ୟ ଟାଟା ବିଭାଗ ଏମିତି?
ଆଗରୁ ଲାଇନ୍ ଆପଣଙ୍କର ଘଣ୍ଟାର ତିନିଥର ଯିବ, ଏଇଟା କନଫର୍ମ।
କିନ୍ତୁ ବିଲ୍ ତ ଠିକ୍ ଟାଇମ୍ରେ ଯାହା ଆମେ ଦେଖୁଛୁ, ବିଲ୍ ନଦେଲେ ଲୋକଙ୍କର କରେଣ୍ଟ କାଟି ଦେଉଛନ୍ତି।
95% ମାକିଡ଼ିଆ ଗାଁରେ 99% ମାକିଡ଼ିଆ ଗାଁରେ ବିଲ୍ କ୍ଲିଅର।
ତାପରେ ବି ଏଇଭଳିଆ ବିଭାଗ ଆପଣଙ୍କ ସହିତ ଏକଛତ୍ରବାଦ ଭଳିଆ ଚଲେଇଛନ୍ତି ଆଉ।
ଏଇ
ଏବେ ଲୋକମାନେ ଯେମିତି ସଚେତନ ହେଲେଣି, ଆଉ କୌଣସି ବିଭାଗର ମନମାନିଙ୍କୁ ବରଦାସ୍ତ କରିବେ ନାହିଁ। ସେହିପରି ଏକ ଦୃଶ୍ୟ ଦେଖନ୍ତୁ। ଟାଟା ପାୱାର ବିଭାଗର କର୍ମଚାରୀଙ୍କୁ ଗ୍ରାମବାସୀମାନେ ଅଟକ ରଖିଛନ୍ତି ଆଉ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ଏ ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଅନ୍ତର୍ଗତ ମାକିଡ଼ିଆ ଗ୍ରାମର, ଯାହାକି ଗ୍ରାମକୁ 4 ଦିନ ଧରି ବିଦ୍ୟୁତ ସରବରାହ ବନ୍ଦ ଥିବାରୁ ଗ୍ରାମବାସୀମାନେ ଅନ୍ଧାରରେ ରହିବା ସହିତ ଗରମ ଗୁଳୁଗୁଳିରେ ହନ୍ତସନ୍ତ ହୋଇଥିଲେ, ଯାହାକୁ ନେଇ ଗ୍ରାମବାସୀମାନେ ବିଭାଗ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କ କଥା କେହି ଶୁଣିନଥିଲେ। ତେଣୁ 4 ଦିନ ପରେ ଯେତେବେଳେ ଟାଟା ବିଭାଗର କର୍ମଚାରୀମାନେ ଗାଁକୁ ଆସିଲେ, ସେତେବେଳେ ଗ୍ରାମବାସୀମାନେ ସେମାନଙ୍କୁ ଘେରିଯାଇ କେଉଁ ପ୍ରକାର ହଲାପଟା କରିଛନ୍ତି, ଦେଖନ୍ତୁ ଆଉ ଶୁଣନ୍ତୁ।
ଆମେ ହଇରାଣ ଆଉ 4 ଦିନ, କିନ୍ତୁ ସେ ଜାଳି ଦେଇକି ଯିବ। ଆମ ଦାବି ହେଉଛି କରେଣ୍ଟ ଟୋଟାଲ ଗାଁକୁ ଆମର ଦେଇଦେବ, ତିନିଟା ଫେଜ୍ ହଉ, ଚାରିଟା ଫେଜ୍ ହଉ, ସେ ଓକେ କରିଦେବ, ଆମର ଆଉ କିଛି କଥା ଏଇ ହେଉଛି କଥା। ମୁଁ ସାର୍ଙ୍କୁ ବି କହିଥିଲି ଟିକେ ଆଗରୁ।
ସାର୍, ସାଧାରଣତଃ ଛୋଟ ଫଲ୍ଟଟି ହେଇଥିଲା ସାର୍, 3 ଦିନ ଗଲା ଖୋଜିବା ପାଇଁ। ସାର୍, ଟିପିଏନ୍ଓଡିଏଲ୍ ବର୍ତ୍ତମାନ କର୍ମଚାରୀ ବହୁତ ଅଛନ୍ତି, କିନ୍ତୁ ଆପଣମାନେ କାମ କରୁନାହାନ୍ତି ଯାହା ଲୋକେ କହୁଛନ୍ତି।
ଫିଡର 20 ଜାଗା 30 ଜାଗା ବାଉଁଶ ଝାଡ଼ି ପଡ଼ିଥିଲା। ବୁଝିପାରିଲେ?
ଆଜ୍ଞା।
30 ଜାଗା ଖଣ୍ଡେ ବାଉଁଶ ଝାଡ଼ି କାଟିଲା ପରେ ଯାଇକି ଫିଡରଟା ଛିଡ଼ା ହେଇଥିଲା। ତାପରେ ଆଉ ଗୋଟେ ବାଉଁଶ
ନା, ବିଭିନ୍ନ ଜାଗାରେ ସାର୍ ଫୋନ୍ କରୁଛେ, ଆମେ ବି ଦେଖୁଛେ, ବହୁତ ଲୋକ ଫୋନ୍ କରୁଛନ୍ତି ଯେ ଲାଇନ୍ ଫଲ୍ଟ ହେଲା, ବିଭାଗ ଆସୁନାହାନ୍ତି କାମ ଧର ସନ୍ଧ୍ୟାବେଳ ହେଇଗଲା, କହିଲା ରାତି ହେଇଗଲା, ଆଉ ଆସୁନାହାନ୍ତି। ସକାଳ ଆମେ କହୁଛନ୍ତି ଆମେ ଘରୁ ଉଠିନୁ।
କମ୍ପ୍ଲେନ୍ ଦେଇଦିଅ।
କିଛି ନାହିଁ, ସବୁ କାମ ହେଇଛି।
24 ଘଣ୍ଟା ଭିତରେ
ଏଇଟା ସେକ୍ସନ ଫ୍ୟୁଜ୍ ଗୋଟେ ପ୍ରୋବ୍ଲେମ୍ ଥିଲା ଆମର ମାକଡ଼ିଆର, ଯୋଉଟାକି ପରଦିନ ରାତି 8ଟା ବେଳେ ଆସିକି ପଡ଼ିଥିଲା। ତାପରେ କାଲି ହେଉଛି ଯେହେତୁ 11 ଷ୍ଟାଣ୍ଡ ନଥିଲା, ଏଠକୁ କେହି ଆସିପାରି ନାହାନ୍ତି। ରାତି 10ଟାର 11 ଷ୍ଟାଣ୍ଡ ହେଲା ପରେ LT କେବୁଲଟା ପାଇବା କଷ୍ଟ, ରାତିର ଫଲ୍ଟଟା ସକାଳୁ ଆସି କାମ ହେଇଥିଲା।
ନା, ବହୁ ବିଭିନ୍ନ ଜାଗାରେ ଆମେ ଖାଲି ଏଇଟା କଥା କହୁନୁ ସାର୍, ବିଭିନ୍ନ ଜାଗାରେ ଆମେ ତ ବୁଲୁଛୁ, ବିଭିନ୍ନ ଜାଗାରେ ଦେଖୁଛୁ। ସେ ଗତ ଏଇ ମାକିଡ଼ିଆ ପଞ୍ଚାୟତର କୁଆରପୁରରେ ଗୋଟେ ଗୋରୁ ମରିଥିଲା, ସେଦିନ ଇଲେକ୍ଟ୍ରିକ୍ ବିଭାଗର ଭୁଲ ପାଇଁ ମରିଯାଇଥିଲା।
ନା, ଇଲେକ୍ଟ୍ରିକ୍
ଆଉ ତାର ଛିଡ଼ିକି ଓହଳେଇଥିଲା, ଗୋରୁ ମରିଥିଲା।
ତାର ଛିଡ଼ି ଭଳି ଯାଇଥିଲା।
ଆଉ ଆପେ ଆପେ ଗୋରୁ ତାର ଯାଇ ଝୁଲିଗଲା, ତାରକୁ ଗଛ ଚଢ଼ିଗଲା ନା?
କଟିଗଲା ତାରଟା।
ସେଇଟା ଆପଣମାନଙ୍କର ଭୁଲ ନା, ବିଭାଗ ଯେହେତୁ ଚେକିଂ କରୁନାହାନ୍ତି, ତାଙ୍କ ଡିପାର୍ଟମେଣ୍ଟର ଲୋକ ଅଛନ୍ତି, ଆପଣ ତାଙ୍କର ସର୍ଭିସ୍ ଦେବା ପାଇଁ ଠିକ୍ ଭାବରେ ହେଇପାରୁନି, ଯାହାଫଳରେ ଆଜି କିଏ ଗୋରୁ ମରୁଛି, କାଲି ମଣିଷ ମରିବ, କାଲି ଆଉ କିସ ମରିବ।
ସେଟା ସେମିତି ଇନ୍ସୁଲେଟରଟାରୁ ତାରଟା ଛିଡ଼ି ପଡ଼ିଥିଲା, ତାପରେ ଆପଣଙ୍କୁ ରିଟର୍ନ କରେଣ୍ଟ ଆସିଲା।
ବାରମ୍ବାର ବିପଦ ସୃଷ୍ଟି ହେଉଛି ଲୋକଙ୍କର।
ରିଟର୍ନ କରେଣ୍ଟ ଯାଇଥିଲା।
4 ଦିନ ହେବ ଲାଇନ୍ ନାହିଁ ଗାଁରେ ଟୋଟାଲି, ପାଣି ଫାଣି କିଛି ବ୍ୟବସ୍ଥା ନାହିଁ, ପଙ୍ଖା ଟୋଟାଲି ବୁଲୁ ନାହିଁ, ଟୋଟାଲି ଲାଇନ୍ ନାହିଁ। 2 ଦିନ ଆଗରୁ ଲାଇନ୍ ଥିଲା, ଟିକେ ଲୋ ଭୋଲ୍ଟେଜ୍ ଥିଲା। ତାପରେ 3 ଦିନ ହେଲା ଲାଇନ୍ ଟୋଟାଲି ନାହିଁ। କାଲି ରାତିରେ ଯାଇଥିଲେ ଆମେ ହାତୀଗଡ଼, ଯିବାରୁ ସେଠି କେହି ନଥିଲେ। ତାଙ୍କୁ କହିଲେ ଆମେ ଜାଣିଛୁ ମାକଡ଼ିଆ ଲାଇନ୍ ନାହିଁ ବୋଲି, 3 ଦିନ ଆଗରୁ ଆମେ ଜାଣିଛୁ, ଆମ ଖବର ପାଇଛୁ, ହଉ ଠିକ୍ ଅଛି, ଆମେ ଯାହା ଗୋଟେ ବ୍ୟବସ୍ଥା କରିବୁ। ତେଣୁ ସକାଳେ ତାଙ୍କର ଡିପାର୍ଟମେଣ୍ଟ ଆସିଥିଲେ। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଫଲ୍ଟ ସେମାନେ ମାନେ ଧରିପାରୁନାହାନ୍ତି। ସେଇପାଇଁ ତାଙ୍କର ସମସ୍ତଙ୍କୁ ଛାଡ଼ି ଦିଆହେଇଛି, କେବଳ ଜଣକୁ ରଖାହେଇଛି। ପୁଲିସ ପ୍ରଶାସନ ଆସିଲା ପରେ ସମସ୍ତଙ୍କୁ ଛାଡ଼ି ଦିଆହେଇଛି, କେବଳ ଜଣକୁ ତାଙ୍କର ଯେ ଷ୍ଟାଫ୍କୁ ଧରି ରଖାହେଇଛି। ଲାଇନ୍ ପୁରା ଟୋଟାଲି ସବୁ ସର୍ଟ ଆଉଟ୍ ହେଲା ପରେ ସମସ୍ୟା ତାଙ୍କୁ ଛଡ଼ା ହେବ।
ଆଉ କ'ଣ ଅଧିକାରୀଙ୍କୁ କ'ଣ ଫୋନ୍ କରିଥିଲେ ସେମାନେ କ'ଣ?
ବାରମ୍ବାର ଫୋନ୍ କଲା ପରେ ସେମାନେ କୌଣସି ରେସ୍ପନ୍ସ ଦେଉନାହାନ୍ତି। ଯଦି ବି ସେମାନେ ଫୋନ୍ ରିସିଭ୍ କଲେ, କାଲି ନା ପରଦିନ ଫୋନ୍ ରିସିଭ୍ କଲେ, ସେ କହିଲେ ଯେ ମ୍ୟାଡ଼ାମ୍, ଆମର ତ ଏଠି ଲାଇନ୍ ନାହିଁ ଆଉ ଟୋଟାଲି ପୁରା ଗରମ ପ୍ରବଳ, ରହି ହେଉନି। ନା ଗୋଟେ କାମ କର, ଥଣ୍ଡା ପାଣି ପିଇକି ଶୋଇଯାଅ, ଦେହ ଥଣ୍ଡା ହେଇଯିବ।
ଏ ନେଇ ଜେଇଙ୍କ ସହିତ ଆପଣଙ୍କର ହେଇପାରିନି?
କେହି ତ ମାନେ ଫୋନ୍ ଆମର ଯେ ମାନେ ଫୋନ୍ ରିସିଭ୍ କରୁନାହାନ୍ତି। ସେ ବାଧ୍ୟ ଆମେ କାଲି ଗଲୁ। ସମସ୍ତେ କହୁଛନ୍ତି ଯେ ତାଙ୍କର କ'ଣ ଛୁଟିରେ ଅଛନ୍ତି, SDO ବି ଛୁଟିରେ ଅଛନ୍ତି, ସମସ୍ତେ ଛୁଟିରେ ଅଛନ୍ତି। ଆଉ ତେଣୁ ଲାଇନ୍ର କୌଣସି ବ୍ୟବସ୍ଥା ନାହିଁ। ତେଣୁ ଆଜି ସେମାନେ ଆସିଥିଲେ।
କ'ଣ ଆଗକୁ କ'ଣ କରିବେ ଭାବୁଛନ୍ତି?
ଏମିତି ଚାଲିଲେ ପ୍ରଶାସନ ଯାହା ଯାହା ମାନେ ଇଏ କରିବେ, ଗ୍ରାମବାସୀ ଗୋଟେ ଡିସିସନ୍ ନେବା ହେବ କି ପ୍ରଶାସନକୁ ଜଣାଇବେ, ତାପରେ ଯାହା ଡିସିସନ୍ ନେବେ ଆଉ କି ନା ବାରମ୍ବାର ମାନେ ଏଇ ଏକା ପ୍ରୋବ୍ଲେମ୍ ବାରମ୍ବାର ହେଉଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।